ନମସ୍କାର। ଆଜି ବାରିପଦାର ସଚ୍ଚିଦାନନ୍ଦ ଗୁରୁକୁଳ ଆଶ୍ରମର ବାର୍ଷିକ ଉତ୍ସବରେ ନାନା ମାନ୍ୟଗଣ୍ୟ ବ୍ୟକ୍ତି ଯଥା ବୀରଭଦ୍ର ସିଂ ମହୋଦୟ, ପ୍ରକାଶ ସରେନ ମହୋଦୟ ତଥା କବି ବିଷ୍ଣୁ ଶତପଥୀ ମହୋଦୟ ଇତ୍ୟାଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯାଇଥିଲେ। ସେଇଠି ଉଭୟ ପିକନିକ୍ ଏବଂ ବାର୍ଷିକ ଉତ୍ସବ ହେଉଥିଲା, ଯେଉଁଥିରେ କି ପିଲାମାନଙ୍କୁ ନାନା ପ୍ରାଇଜ୍ ମିଳିଥିଲା ଏବଂ ତାଙ୍କର କଳା କାର୍ଯ୍ୟ ମଧ୍ୟ ଦର୍ଶନ କରାଯାଉଥିଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଦେଖନ୍ତୁ।
ନମସ୍କାର। ଆଜି ଆମେ ବାରିପଦାର ସଚ୍ଚିଦାନନ୍ଦ ଗୁରୁକୁଳ ଆଶ୍ରମର ବାର୍ଷିକ ଉତ୍ସବରେ ପହଞ୍ଚିଥିଲୁ ଏବଂ ଏହା କମ୍ବାଇନଲି ଆପଣଙ୍କର ବାର୍ଷିକ ଉତ୍ସବ ସହିତ ପିଲାମାନଙ୍କର ଆନନ୍ଦ ପାଇଁ ଗୋଟିଏ ପିକନିକର ବ୍ୟବସ୍ଥା ମଧ୍ୟ ହେଇଛି।
You all bright future ସାର୍ ଅଛନ୍ତି ତୁମମାନଙ୍କ ସହ
ଏଥିରେ ଆମର ପ୍ରଦୀପ ଭାଇ ଅଛନ୍ତି, ଭାଇ ଆଉ ପ୍ରିନ୍ସିପାଲ ସାର୍ ତାଙ୍କ ସହିତ ଆମର ବାରିପଦାର ଅତି ଚିରପରିଚିତ ବିଷ୍ଣୁ ଭାଇ ଅଛନ୍ତି।
जितना हो सके फायदा उठाओ, क्योंकि ସାର୍ଙ୍କର ଆଶୀର୍ବାଦ ଯଦି ଅଛି ତୁମ ପାଖରେ, then you guys can achieve all the things you want in your life.
ଆଉ ଗୋଟିଏ ପିଲା ଇଏ ଏତେ ସୁନ୍ଦର ନାଚିଲେ, ତାକୁ ଆମେ ବହୁତ ମାନେ ଖୁସିରେ ଡାକିଛୁ ଯେ ବଢିଆ ଲାଗିଲା। ତେବେ ବିଷ୍ଣୁ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର। ତେବେ ଏଇ ଯୋଉ ଗୁରୁକୁଳ ଆଶ୍ରମରେ ଆଜି ଆପଣ ଆସିଥିଲେ, ତାଙ୍କର
Thank you.
ଯୋଉ ଗୁରୁକୁଳର କ୍ୱାଲିଟି କେମିତି ଲାଗିଲା?
Disconnected.
ସୁନ୍ଦର ଲାଗିଲା, ମାନେ ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ଭରା ଯୋଉ ବାତାବରଣ ଭଲ ଲାଗିଲା। ସାଙ୍ଗରେ ଆଉ ଗୋଟେ କହିବା, ଏଇ ଯୋଉ ପରିବେଶ ଆଜି ହେଇପାରେ ଆମେ କଥା କଥା କିନ୍ତୁ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଦୂରେଇ ଯାଉଛି, ସେ ଭିତରେ ଏଠି ସୌନ୍ଦର୍ଯ୍ୟ, ସାତ୍ୱିକତାର ଯୋଉ ସୁରଭି, ଯୋଉ ମହକ ଚମକ ଆଉ ପୁଲକ ଗୋଟେ ସୃଷ୍ଟି ହେଉଛି, ବହୁତ ଭଲ ଲାଗିଲା। ଆଉ ଏମିତିଆ ଅନୁଷ୍ଠାନ ବି ଗଢ଼ି ଉଠୁ, ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବା। ଏବଂ ପିଲାମାନଙ୍କ ଯୋଉ ପ୍ରଦର୍ଶନ, ବିଶେଷ କରି ମୋ ଡାହାଣରେ ଛିଡ଼ା ହେଇଥିବା ମଧ୍ୟ ଯିଏ ଅଛନ୍ତି, ସେ ଆମର କଣ କହିବା, କୁନି
କି ନାମଟା?
ନୈନାବତୀ। ତ ସିଏ ମାନେ ପ୍ରମାଣିତ କରିଛନ୍ତି ଯେ କ୍ଷୁଦ୍ର ଯାହା ନିହିତ ତହିଁ ବିରାଟ ସମ୍ଭାବନା। ସେ ବହୁତ ପାଠ ସାଙ୍ଗରେ ଯୋଉ ପ୍ରକାର ଶିବ ଶମ୍ଭୁ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ନାଚ ଦେଖିଲେ, ସେଟା ବି ମନ ମୋହି ନେଲା। ଆଉ ଜଣେ ବି ଗାଉଥିଲେ ଯେ ମା ତୋ ବିନା ମୁଁ ରହିପାରୁନି ଇତ୍ୟାଦି, ଯାହା ଯାହା ବି ଥିଲା ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ଯେ ସେଇ ଯୋଉ ବନ ବିଦ୍ୟାଳୟର ସ୍ମୃତିଟା ବି ଏଟା ଉଜ୍ଜୀବିତ କରିଦେବ ଏବଂ ଗୁରୁକୁଳ ଯେ ପୁରୁଣା ସମୟରେ ଆମେ ଋଷି, ତପସ୍ୱୀ, ମହର୍ଷି, ତେଜସ୍ୱୀ ସେମାନଙ୍କର ପବିତ୍ର ଭୂମି ବୋଲି ଆମେ କହୁଛୁ, ସେ କଥା ମଧ୍ୟ ମନେ ପଡ଼ିବ। ଏ ସମସ୍ତଙ୍କର ମିଶାମିଶି ଭାରତବର୍ଷ, ତାର ଗୋଟେ ଯୋଉ ଛୋଟ ନମୁନା ଆମେ ଦେଖିଲୁ। ଆଉ ସେଠି ମୁଁ ଟିକେ ଏଇଟା ନ କହିଲେ ଅପୂର୍ଣ୍ଣ ରହିଯିବ କଥାଟା। କୁନା ଆମର ଯିଏ ବେହେରା, ଯିଏ କୁନା ସାନ ଭାଇ, ତାକୁ ଯୋଉ ଆଗେଇ ନେଉଛନ୍ତି, ତାହା ହିଁ ସବୁଠୁ ଆମ ପାଇଁ କଥା। ତେଣୁ ପ୍ରେରଣାର ପବିତ୍ର ଭୂମିକୁ ମୁଁ ପ୍ରଣାମ କରୁଛି। ଆଉ କୁନାବାବୁଙ୍କର ଏ ଉଦ୍ୟମ, ଏ ପ୍ରୟାସ ଆଉ ଏ ପରିଶ୍ରମ, ଏସବୁର କେମିତି ସଫଳତା ଲାଭ ହଉ, ତାହା ହିଁ ଆଜି କାମନା କରୁଛି।
ତେବେ ସାର୍, ଆପଣଙ୍କୁ ଟିକେ ମୁଁ ପଚାରୁଛି ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ।
ଏହା ଆମର ପ୍ରତ୍ୟେକ ବର୍ଷ ଭଳିଆ ବାର୍ଷିକ ଉତ୍ସବ ହୋଇଛି ଏବଂ ଏଥିରେ ବହୁତ ପିଲାମାନେ ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ଦେଖାନ୍ତି। ତା ସାଙ୍ଗେ ଆଜି ବହୁତ ଭଲ ଲାଗିଲା। ବିଷ୍ଣୁ ଭାଇ ଆସନ୍ତି, ପ୍ରଦୀପ ଭାଇ ଆସନ୍ତି, ପ୍ରକାଶ ଭାଇ ଆସନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ ଆସନ୍ତି ଏବଂ ବ୍ରହ୍ମଚାରୀ ଆସନ୍ତି ଏବଂ ଅନ୍ୟ ବହୁତ ସାଂସଦ ବି ଆସନ୍ତି। ସେ ଗୋଟେ ବାର୍ଷିକ ଉତ୍ସବରେ ବଡ଼ ବଡ଼ ସାଂସଦ ବି ଆସନ୍ତି।
ହରପ୍ରିୟା।
ବହୁତ ଖୁସି ଲାଗିଲା ସମସ୍ତେ। ଆପଣଙ୍କୁ ବି ବହୁତ ଧନ୍ୟବାଦ।
ହରପ୍ରିୟା, କୋଉଠି ଅଛ?
ଭାଇ, ଆପଣଙ୍କୁ ଯଦି କେମିତି ଲାଗୁଛି ଏଇ ଯୋଉ ପରିବେଶ?
ପ୍ରାକୃତିକ ପରିବେଶ ମଧ୍ୟରେ ଗୁରୁକୁଳ, ସଚ୍ଚିଦାନନ୍ଦ ଗୁରୁକୁଳର ଯୋଉ ତାର ଉତ୍ସବ ସହିତ ବାର୍ଷିକ ବଣଭୋଜିର ଆୟୋଜନ ଏବଂ ଇଏ ଛୋଟ ବଣ ଭିତରେ ଛୋଟ ବଣଭୋଜିର ଆୟୋଜନ କରାଯାଇଛି। ଏମିତି ତ ଆମ ମୟୂରଭଞ୍ଜର ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମୟୂରଭଞ୍ଜ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରଥମ କଥା ହେଲା, ମୁଁ ଆଜି ବହୁତ ନିଜକୁ ଗର୍ବିତ ମନେ କରୁଛି, କାରଣ ଯେତେବେଳେ ଏହି ସଚ୍ଚିଦାନନ୍ଦ ଗୁରୁକୁଳ ଆଶ୍ରମର ମୂଳଦୁଆ ସ୍ଥାପନ କରାଯାଇଥିଲା, ମୁଁ ନିଜେ ପାଠ ପଢ଼ଉଥିଲି, ପିଲାମାନଙ୍କୁ ପାଠ ପଢ଼େଇଛି ଏବଂ ପରବର୍ତ୍ତୀ ସମୟରେ ଆମର
ସଙ୍ଗ ପରେ କୃଷ୍ଣା ଆଣ୍ଡ ଟିମ୍ ଡାନ୍ସ ପାଇଁ ରେଡି ହେଇଯିବେ।
ସାର୍ ସାର୍ ଏବେ ଅଛନ୍ତି, ସିଏ ତାକୁ ଆଜି ବଢ଼େଇ ବଢ଼େଇ ବହୁତ ଆଗକୁ ନେଇ ଆସିଛନ୍ତି। ପିଲାମାନଙ୍କ ସଂଖ୍ୟା ମଧ୍ୟ କମ୍ ଥିଲା, ପିଲାମାନେ ମଧ୍ୟ ବହୁତ ସଂଖ୍ୟାରେ ଅଧ୍ୟୟନ କରୁଛନ୍ତି। ଖାଲି ଅଧ୍ୟୟନ କରୁନାହାନ୍ତି, ଏହି ଅନୁଷ୍ଠାନରୁ ବେଶ ସଫଳତାର ସହିତ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ତାହା ଖୁସି ଲାଗିଥିଲା ଯେତେବେଳେ ସେ ରେଜଲ୍ଟ ବାହାରିଥିଲା।
ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର ଜାନ, ଦେଶ ମୋର ମାନ, ଜାନ ବନ୍ଦେ ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଆମେ ଆଜି ସଚ୍ଚିଦାନନ୍ଦ ଗୁରୁକୁଳର ପ୍ରିନ୍ସିପାଲ ସାର୍ଙ୍କ ପାଖରେ ପହଞ୍ଚିଲୁ, ତାଙ୍କ ସହିତ ଟିକେ କଥା ହେବୁ। ଆଉ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କ ପରିଚୟଟା ପ୍ରଥମେ ଟିକେ ଦିଅନ୍ତୁ।
ମୁଁ ହେଲି ଅଜିତ କୁମାର ବେହେରା, ସଚ୍ଚିଦାନନ୍ଦ ଗୁରୁକୁଳର ଚେୟାରମ୍ୟାନ୍ ଅଛି ଆଉ ଅଧ୍ୟକ୍ଷ ବି ଅଛି ଏବେ। ଏବଂ ଏବେ ତାର ଆମେ ବହୁତ ବର୍ଷ ପରେ, କରୋନାର ପୂର୍ବରୁ ଏହି ସଂସ୍ଥା ଚାଲିଛି, ଏବେ ପୁଣି ଆଉ ଥରେ ଆରମ୍ଭ କରିଛୁ। ବିଗତ 29 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଏବେ ତା ପୂର୍ଣ୍ଣାଙ୍ଗ ରୂପ ନେଇଛି ସଚ୍ଚିଦାନନ୍ଦ ଗୁରୁକୁଳ। ଏବେ ଆଜି ତାର ବାର୍ଷିକ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯେଥିରେ ପୂର୍ବତନ ସାଂସଦ ବୀରଭଦ୍ର ସିଂ, ବିଷ୍ଣୁପ୍ରିୟା ବିଶାଲପତି, ମାନ୍ୟବର ବିଧାୟକ ପ୍ରକାଶ ସରେନ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ତା ସହିତ ବହୁତ 200 ଖଣ୍ଡେ ପିଲା ଏବଂ ତାଙ୍କ ସହିତ ଅଭିଭାବକ ଉପସ୍ଥିତ ରହି ଏଇ ଯେଉଁ ବଣଭୋଜି ସହିତ ନୂଆବର୍ଷ ପାଳନ କରିବା ଏବଂ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ତେବେ ଇଏ ହେଉଛି ଆପଣଙ୍କର ଟୁ ଇନ୍ ୱାନ୍, ମାନେ ବାର୍ଷିକ ଉତ୍ସବ ସହିତ ପିଲାମାନଙ୍କୁ ଏନ୍ଜୟ ଦିଆହେଉଛି।
ଆଜ୍ଞା, ପୁଣି ଆଧ୍ୟାତ୍ମିକ ଭାବରେ ଏଇଟା ବ୍ରହ୍ମଚାରୀ ଆଚାର୍ଯ୍ୟ ବ୍ରହ୍ମଚାରୀ ପ୍ରତିଭା ଚୈତନ୍ୟ ଏବଂ ବହୁତ ଜଗଗୁରୁମାନେ, ଆଧ୍ୟାତ୍ମିକ ଗୁରୁମାନେ ଉପସ୍ଥିତ ଅଛନ୍ତି। ଏହା ଏକ ଆଧ୍ୟାତ୍ମିକ ପରିବେଶରେ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆଧୁନିକ ନୁହେଁ, ପୁରାତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ହେଉଛି। ଏବଂ ଏହା ସଂସ୍ଥାରେ ଯୋଗ ଆମର ଏଇ ଚିନ୍ମୟ ସଚ୍ଚିଦାନନ୍ଦ ଗୁରୁକୁଳରେ ଯୋଗ କ୍ଲାସ୍ ଏବଂ ଗୀତା, ଭାଗବତ, ଉପନିଷଦ ପଢ଼ାଯାଏ। ଏଠାରେ ପିଲାମାନେ ରୁହନ୍ତି, ସେମାନଙ୍କୁ ବେଦଶାସ୍ତ୍ର ମଧ୍ୟ ଅଧ୍ୟୟନ କରାଯିବା ଦିଆଯାଏ। ତା ସାଙ୍ଗେ ସାଙ୍ଗେ ଏହି ଆଧୁନିକ ପାଠପଢ଼ା ମଧ୍ୟ ହୁଏ, ଇଂରାଜୀ ଆଉ ଓଡ଼ିଆ ଉଭୟ।
ବହୁତ ବହୁତ ଧନ୍ୟବାଦ ସାର୍।
ଶ୍ରୀଯୁକ୍ତ ବିଷ୍ଣୁପଦ ସାର୍। ଏବେ ଅନୁରୋଧ କରିବି ପିଲାଙ୍କୁ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ।
ମୋର ଟିକେ ଇଏ ଆପଣଙ୍କ ଜୁମ୍ ଅଛି, ମୋର ନାହିଁ ନା।
ଆମ ପାଇଁ ପରମ ସୌଭାଗ୍ୟ, ଆମେ ଏଇଭଳି ବାରିପଦାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମ ଗହଣରେ ପାଇ ଆଜି ଆମେ ଗର୍ବରେ ଆମର ଛାତି ଫୁଲି ଉଠୁଛି। ଆଜି ଆମେ ତାଙ୍କଠାରୁ ବହୁତ ସନ୍ଦେଶ ପାଇବା, ଆମର ଶିକ୍ଷାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମକୁ ପ୍ରେରଣା ଆସୁଛି। ମୁଁ ଏବେ
କୈଳାସ ସାର୍, ମାନନୀୟ ଆମର ପ୍ରଣମ୍ୟ ବୀରଭଦ୍ର ସିଂ ମହୋଦୟ, ଆମର ପ୍ରତିଭା ଚୈତନ୍ୟ ମହୋଦୟା ଏବଂ ଏଠି ଉପସ୍ଥିତ ଆମର କୁନା ବାବୁ, ମିଷ୍ଟର ଅଜିତ ବାବୁ, ଏ ସମସ୍ତ ଜିନିଷର ଯେ ପୁରୋଧା କୁନା ବାବୁ, ଅଜିତ ବାବୁ। ମୁଁ ବାସ୍ତବରେ ବେଶୀ କିଛି କହିବିନି, ଖାଲି ଏତିକି କହିବା ପାଇଁ ଚାହିଁବି, ଏଇ ଯେଉଁ ସୁନ୍ଦର ପରିବେଶ, ପ୍ରକୃତି, ଇଏ ବି ଗୋଟେ ଆଜିର ସମାଜରେ ବିରଳ ଜିନିଷ। ଆଜି ଦୁନିଆ ଯେତେ ଆଗେଇଲେ ଆମେ କହୁଛୁ ଯେ ଇନସାନଙ୍କ ମାନେ ଇନସାନିୟତ को खुले हवा की जरूरत है। ଗୋଟେ ଖୋଲା ପବନଟେ ପାଇବା ସେଇଟା ବହୁତ ବଡ଼ କଥା। ସାଙ୍ଗରେ ମୋ ଯଦି ଖୋଲା ପବନ ସାଙ୍ଗରେ ଖୋଲା ମନ ଅଛି ଏବଂ ଶ୍ରଦ୍ଧା, ସ୍ନେହ, ସରାଗର ଆଧାର ଉପରେ ପ୍ରତିଷ୍ଠିତ ଏ ଅନୁଷ୍ଠାନ ଏବଂ ଗୋଟେ ସଂସ୍କୃତି ପରମ୍ପରାକୁ ବି ମନେ ପଡୁଛି। ଆମେ ଗୁରୁକୁଳ ଆମେ କହୁଛୁ, ଗୁରୁକୁଳ ଏଇ ଭାରତବର୍ଷରେ କେବେ ଥିଲା? ଆଉ ତା ଭିତରେ ଖାଲି ଜ୍ଞାନ ବିଭୂଷିତ ହେଇକି ଲୋକ ବାହାରୁ ନଥିଲେ, ବିଦ୍ୟା ବିନୟ ବିଭୂଷିତ ହେଇକିରି, ବୀରତାର ମନ୍ତ୍ରରେ ଅଭିମନ୍ତ୍ରିତ ହେଇକିରି ଜ୍ଞାନ ଗୁଣ ଉଦ୍ଭାସିତ ବ୍ୟକ୍ତିତ୍ୱ ମାନଙ୍କୁ ସୃଷ୍ଟି କରୁଥିଲା ଏ ମାଟି। ସେଇ ଜିନିଷ ଆମେ ଆଗେଇ ନେବା। ଆଉ ଯୋଉ କୁନି କୁନି ପିଲାମାନଙ୍କୁ ସବୁ ଖାଲି ଏତିକି କହିବା ପାଇଁ ଚାହିଁବି, ଗୋଟେ ଜିନିଷ ଆମେ କରିପାରିବା ଜୀବନରେ, ଆମେ ଇଚ୍ଛା ରଖିବା, କିନ୍ତୁ having a wish is not enough. Let us have a wish to support that, let us also have a will. କିନ୍ତୁ କେବଳ ୱିଲ୍ଟା ହିଁ ବଡ଼ କଥା ନୁହେଁ, let us also have a will power. ଇଚ୍ଛା ଶକ୍ତି ବି ଦରକାର। ସ୍ୱପ୍ନ, ଆବେଗ, ଇଚ୍ଛା, ଇଚ୍ଛା ଶକ୍ତି, ତାପରେ ସେଇଟାକୁ ପୁଣି ସାକାର କରିବା ପାଇଁ, ବାସ୍ତବାୟିତ କରିବା ପାଇଁ ଆମେ ଜୀବନରେ ଗୋଟେ ଉଦ୍ୟମ କରିବା। ଯେଉଁମାନେ ଗୁରୁଜୀ ଗୁରୁମା ବା ଯେଉଁମାନେ ଅଛନ୍ତି ଚେଷ୍ଟା କରୁଥିବେ, ଆମେ ମଧ୍ୟ ସମସ୍ତେ ଚେଷ୍ଟା କରିବା ଯେ we should have an unshakable determination, unwavering commitment. ଯେତେବେଳେ ଆମର ସେମିତିଆ ଡେଡିକେସନ୍, ଡିଟରମିନେସନ୍, ଏଇ ସମସ୍ତ କଥା ରହିବ, ଡିଭୋସନ୍, ତାହେଲେ ଆମେ ଅନେକ ଆଗକୁ ଯାଇପାରିବା। ବେଶୀ କିଛି କହିବାର ନାହିଁ। ଆଉ ଏ ସମୟରେ ସନ୍ଧିକ୍ଷଣରେ ଶେଷରେ କେବଳ ଏତିକି ମୁଁ ଆଶା କରିବି, ନୂଆ ବର୍ଷ କିଛି ଦିନରେ ହେବ ଯେଉଁ ଇଂରାଜୀ ନୂଆ ବର୍ଷ, ସେତେବେଳେ ମୋର ଏତିକି କାମନା, ନବବର୍ଷ ହେଉ ଶୁଭଙ୍କର, ଲିଭିଯାଉ ଅତୀତର ଗ୍ଲାନି, ଭରିଯାଉ ସୁରଭି ଜୀବନେ, ଶୁଭୁ ଖାଲି ସାଫଲ୍ୟର ଧ୍ୱନି। ଭାରତ ମାତା କି ଜୟ।
ସଚ୍ଚିଦାନନ୍ଦ ଗୁରୁକୁଳର ଯୋଉ ଆନୁଆଲ ଡେ ତ ମୁଁ କହିବି, ମାନେ mix annual day plus picnic. ତ
ପିଲାମାନେ କେମିତି ଯୋଗ ଦେଖେଇ ପାରୁଛନ୍ତି।
ପୁରା ଭିଡ଼ିଓ ଆରାମରେ ସ୍ଲୋ କରିଦିଅ।
Hello.
ଏପଟରୁ ଲାଇଟ୍ ଆସୁଛି। ରେଡି।
ଦୁଃଖ ଭିତରେ ହସୁଥିବା ଲୋକମାନଙ୍କର।